ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେହେତୁ ଅଛି ଆଗକୁ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଚାଲନ୍ତୁ କଳା ଗୋଲାପଜାମୁନ ବନେଇବା ବା ବ୍ଲାକ୍ ଗୋଲାପଜାମୁନ ବନେଇବା। ମୁଁ ଏଠି ଗୋଟେ କପ୍ ଚିନି ନେଇଛି, ହାଫ୍ କପ୍ ମଇଦା ନେଇଛି। କଲର୍ ପାଇଁ ଏଇଠି ମୁଁ ଅରେଞ୍ଜ ଫ୍ରୁଟ୍ କଲର୍ ନେଇଛି। ଏଇଠି କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଚାରୋଟି ଗୁଜୁରାତିକୁ ଏଇଭଳିଆ ମୁଁ ଫାଳ କରିକି ନେଇଛି। 2ଟା ଲବଙ୍ଗ ନେଇଛି। ଛାଣିବା ପାଇଁ ମୁଁ ଏଇଠି କିଛି ତେଲ ନେଇଛି। ଗୋଟେ କପ୍ ମୁଁ ଏଇଠି କ୍ଷୀର ନେଇଛି। ଗୋଟେ ଚାମଚ ଏଇଠି ମୁଁ ଗୁଆ ଘିଅ ନେଇଛି। ଏଇଠି ମୁଁ କିଛି ବେକିଂ ପାଉଡ଼ର ନେଇଛି। 200 ଗ୍ରାମ ଅମୁଲ ନେଇଛି। ତ ପ୍ରଥମେ ଚାଲନ୍ତୁ ଏବେ ଆମେ ଶିରା ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିଦେଇଛି। ତ ଶିରା ବନେଇବା ପାଇଁକି ମୋତେ ଏଇଭଳିଆ ଗୋଟେ ପ୍ୟାନ୍ ଦରକାର। ମୁଁ ଏଇଭଳିଆ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ଚିନି ଆଡ଼୍ କରିନେବା। ସେଇ ହିସାବରେ ମୁଁ ଗୋଟେ କପ୍ ଏଇଠି ପାଣି ଦେଇଦେଇଛି। ତ ଏଇସବୁକୁ ଭଲ ଭାବରେ ମେଲ୍ଟ କରିବାକୁ ଦେବା। ତ ଦେଖନ୍ତୁ, ଏଇଠି ଆମର ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ଫୁଟିବାକୁ ମଧ୍ୟ ଆସିଲାଣି। ସେଥିରେ ଏବେ ଗୁଜୁରାତିକୁ ଆଉ ଲବଙ୍ଗକୁ ପକାଇ ନେବା। ଏଇଥିରେ ମୁଁ କିଛି କେଶର ପକାଇ ନେଉଛି, ଯେଉଁଟାକି ପୁରା ଅପସନାଲ୍ ଅଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ମିଠା ପାଇଁକି ଡୋ ବନେଇ ନେବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଏବେ ଅମୁଲକୁ ଦେଇଦେବା। 2 ଚାମଚ ଏଇଠି ମୁଁ ମଇଦା ଦେଇଦେଉଛି। ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୋଟେ ପିଞ୍ଚ ଏଇଠି ମୁଁ ବେକିଂ ପାଉଡ଼ର ଦେଇଦେଉଛି। ଏଇସବୁକୁ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମିଶାଇ ଦେବେ। ଏବେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଚକଟି ନେବା। ଏକା ସାଙ୍ଗରେ କ୍ଷୀର ସବୁ ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେବା ଦ୍ୱାରା ଆପଣଙ୍କ ଡୋଟା ବହୁତ ପରଫେକ୍ଟ ହେଇଯିବ ଆଉ ଯେତିକି ଆପଣଙ୍କ କ୍ଷୀର ଦରକାର ସେତିକି ଆବଶ୍ୟକ ହେବ। ତ ଦେଖିପାରୁଥିବେ, ଏଇଠି ଆମର ଡୋଟା ଏବେ ହେଇଗଲାଣି ଭଲ ଭାବରେ। ତ ସେଇଥିରୁ ମୁଁ କିଛି ଷ୍ଟଫିଂ ବନେଇବା ପାଇଁକି ବାହାର କରିନେଉଛି। ତ ଦେଖନ୍ତୁ, ମୋତେ ଯେତିକି ଦରକାର ମୁଁ ସେତିକି ହିସାବରେ ବାହାର କରିନେଉଛି। ଏବେ ସେଥିରେ ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ପକାଇ ଦେଉଛି, ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଫ୍ରୁଟ୍ କଲର୍କୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ଚାଲନ୍ତୁ ଆମେ ମିଠା ବନେଇବାକୁ ଯିବା। ତ ଏଇଠି ମୁଁ ଡୋକୁ ଆଉ ଟିକେ ଭଲ ଭାବରେ ଚକଟି ନେଇଛି। ଏବେ ସେଥିରୁ ମୁଁ କିଛି ଅଳ୍ପ ବାହାର କରି ଆଣୁଛି, ଯେଉଁଟାକି ଆମ ଯେତିକି ମୋର ଆବଶ୍ୟକ ସେତିକି ହିସାବରେ ମୁଁ ବାହାର କରି ଆଣୁଛି। ଏବେ ତାକୁ ଭଲ ଭାବରେ ହାତରେ ଆମେ ଗୋଲାକାର ଦେଇଦେବା। ତ ଦେଖନ୍ତୁ, ଏଇଭଳିଆ ମୁଁ କିଛି ହାତରେ ଟିକେ ତେଲ ଲଗେଇକି ତାକୁ ଭଲ ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ରେ ଗୋଲ କରି ନେଉଛି। ତ ଦେଖନ୍ତୁ, ଏଇଠି ଆମର ଗୋଟେ ମିଠା ମୁଁ ତାକୁ ମଝିରେ ଟିକେ ହୋଲ୍ କରିକି ସେଥିରେ ଷ୍ଟଫିଂକୁ ଦେଇକି ଭଲ ଭାବରେ କରିନେଇଛି। ଏଇଠି ଆମର ଗୋଟେ ବି ମିଠା ରେଡ଼ି ହେଇଗଲାଣି। ଏଇଭଳିଆ ଆମେ ସବୁ ମିଠାକୁ ରେଡ଼ି କରିନେବା। ତ ଦେଖନ୍ତୁ, ଏଇଭଳିଆ ମୁଁ ଏଇଠି ସବୁ ମିଠା ରେଡ଼ି କରିଦେଇଛି। ଏବେ ମୁଁ ଆଗରୁ ଏଇଠି ତେଲ ଗରମ କରିବାକୁ ରଖିଦେଇଥିଲି। ଏଇଠି ଆମର ତେଲଟା ଗରମ ହେଇଯାଇଛି, ଯେଉଁଟାକି ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ତେଲ ରଖିଛି। ତ ଏବେ ସେଥିରେ ଗୋଟେ ଗୋଟେ ମିଠାକୁ ସବୁ ଦେଇଦେବା। ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ଗୋଟେ ମିଠା ସବୁ ଦେଇଦେଇଛି। ୟାକୁ ଭଲ ଭାବରେ ଛାଣି ନେବା, ଯେମିତି ପୁରାପୁରି ଡାର୍କ ହେଲା ପର୍ଯ୍ୟନ୍ତ ବା ପୁରା ବ୍ଲାକ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଛାଣି ନେଉଛି ଆଉ ଦେଖିପାରୁଥିବେ କି ତାର କଲର୍ ଏବେ ଚେଞ୍ଜ ହେବାରେ ଲାଗିଲାଣି ଆଉ ଟିକେ ଟିକେ କେମିତି ବ୍ରାଉନିସ୍ କଲର୍ ହେଇଗଲାଣି, ବ୍ରାଉନିସ୍ରେ ଏବେ ଡାର୍କ କଲର୍ ହେଇଗଲାଣି। ତ ଏଇଠି ଆମର ସବୁ ଗୋଲାପଜାମୁନ ଗୁଡ଼ା ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା ଆଉ ଡାଇରେକ୍ଟ ଶିରାରେ ପକାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଶିରାରେ ସବୁ ପକାଇ ନେଇଛି। ଏବେ ତେଲକୁ ବାହାର କରିଦେବା ଆଉ ମୁଁ ଏବେ ତାକୁ ଭଲ ଭାବରେ ଆଉ ଟିକେ ଫୁଟେଇ ନେଉଛି ଶିରାକୁ, ଯେହେତୁ ମିଠାଟା ଭଲ ଭାବରେ ଶିରାକୁ ସୋକ୍ କରିନେବ ଆଉ ମିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମୁଁ ତାକୁ 2ରୁ 3 ଥର ଭଲ ଭାବରେ ଫୁଟେଇ ନେଇଛି। ଏଇଠି ଆମର ଗ୍ୟାସ୍ ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏଇଠି ମିଠା ଥଣ୍ଡା ହେବାକୁ କିଛି ସମୟ ଦେବା। ଦେଖନ୍ତୁ, ଏଇଠି ଆମର ଗୋଲାପଜାମୁନ ବା କାଲା ଗୋଲାପଜାମୁନ ଏଇଠି ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି ବି କେତେ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ସର୍ଭିଂ ବାଉଲକୁ ବାହାର କରୁଛି ଆଉ ସେଇଥିରେ ମୁଁ କିଛି ଗାର୍ନିସିଂ ପାଇଁକି କିଛି କାଜୁ ଆଉ ଆଲମଣ୍ଡକୁ ତା ଉପରେ ଏମିତି ସଜେଇ ରଖିଦେଇଛି। ସୋ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି କି କିଛି ମୋତେ ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।